ତ କିଛି ଲୋକଙ୍କୁ ଡାଉଟ୍ ହେଉଥିବ କି ଭାଇ, ଏଇଟା ଶାଗୁଆନ କାଠ ନା ଆଉ କୌଣସି କାଠ? କଲର୍ ମାରି ସାରିବା ପରେ ତ କାଠ ଚିହ୍ନିବା ବହୁତ ହି ମୁସ୍କିଲ ହେଇଥାଏ, ମାନେ ଜଣେ ତ ଟେକିବା ବହୁତ ଅସମ୍ଭବ ହେଇଥାଏ ଚେୟାର। ଆଉ ଏ ଚେୟାର ଲୁକ୍ସ ନା ବହୁତ ହି ବଢ଼ିଆ ଦେଖାଯାଏ। ତ ଭାଇ, ଆପଣମାନେ ଯେତିକି ବି କାଠ ଦେଖିଛନ୍ତି, ସବୁ କାଠ ଭିତରୁ ଯଦି ଫିନିସିଂ କାଠ କୁହାଯିବ ନା, ତେବେ ଶାଗୁଆନ କାଠ ଭଳିଆ ଆପଣ କଦାପି କୌଣସି କାଠ ପାଇପାରିବେ ନାହିଁ। କଲର୍ କରିବା ପୂର୍ବରୁ ଯେମିତି ଲୁକ୍ସ ଦେଖାଯାଏ ନା, କଲର୍ କରିସାରିବା ପରେ ତାଠୁ ଡବଲ୍ ଫିନିସିଂ ଦେଖାଯାଏ। ଆପଣ ଦେଖନ୍ତୁ, ମୋ ସାମ୍ନାରେ ଦୁଇଟି ଚେୟାର ଅଛି ଶାଗୁଆନ କାଠରେ। ଆପଣ ଦେଖିପାରୁଥିବେ ୟାର ଫିନିସିଂ ଏକଦମ ଝାକାସ। ଆପଣ ୱେଟ୍ ବି ଦେଖନ୍ତୁ ଏଇ ଚେୟାରକୁ, ହେଭି ୱେଟ୍ରେ ଚେୟାର ହେଇଛି, ମାନେ ଜଣେ ତ ଟେକିବା ବହୁତ ଅସମ୍ଭବ ହେଇଥାଏ ଚେୟାର। ଆଉ ଏ ଚେୟାର ଲୁକ୍ସ ନା ବହୁତ ହି ବଢ଼ିଆ ଦେଖାଯାଏ। ତ କିଛି ଲୋକଙ୍କୁ ଡାଉଟ୍ ହେଉଥିବ କି ଭାଇ, ଏଇଟା ଶାଗୁଆନ କାଠ ନା ଆଉ କୌଣସି କାଠ? କଲର୍ ମାରି ସାରିବା ପରେ ତ କାଠ ଚିହ୍ନିବା ବହୁତ ହି ମୁସ୍କିଲ ହେଇଥାଏ। ବଟ୍ ଶାଗୁଆନ କଲର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଶାଗୁଆନ କାଠର ନ୍ୟାଚୁରାଲ୍ କଲର୍ ଲଗାହେଇଛି। ଆପଣ ଟିକେ ପାଖକୁ ଆସନ୍ତୁ ଆଉ ଦେଖନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ ଏଇଟା ଶାଗୁଆନ କାଠ କି ନା ଆଉ କୌଣସି କାଠ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଗ୍ରେନ୍, ଏଟା କୌଣସି ଗ୍ରେନ୍ଟା ନାହିଁ, ନର୍ମାଲ୍। ଆପଣ ଦେଖିପାରୁଥିବେ ଶାଗୁଆନ କାଠର କେମିତି ସବୁ କଲର୍ କେମିତି ଦେଖାହେଉଛି। ଆଉ ଆପଣ ଏଇଠୁ ହିଁ ଜାଣିପାରୁଥିବେ କି ଏଇଟା କି କାଠ, ଏଇଟା ଶାଗୁଆନ କାଠ ନା ଅଲଗା କାଠ। ତ ଭାଇ, ମହାବୀର ଫର୍ଣ୍ଣିଚର ନା କେବେ କୌଣସି ନା ଭୁଲ କାହାକୁ ଫର୍ଣ୍ଣିଚର ଦିଏ ନାହିଁ, ଯାହା କହିଥାଏ ସେୟା ହିଁ କଷ୍ଟମରକୁ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ। ତ ଆପଣ ଦେଖିଲେ କୌଣସି କେମିତିକା ଆମେ ଚେୟାରଟି ଡିଜାଇନ୍ କେମିତିକା ହୋଇଛି ଶାଗୁଆନ କାଠର। ତ ଯଦି ଆପଣଙ୍କୁ ଚେୟାରଟି ପସନ୍ଦ ଆସିଥାଏ, ତେବେ ଆପଣ ମହାବୀର ଫର୍ଣ୍ଣିଚରକୁ ଭିଜିଟ୍ ପାଇଁ ଆସନ୍ତୁ ଆଉ ସ୍କ୍ରିନ୍ରେ ଦେଖା ହେଇଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ୟାର ପ୍ରାଇସ୍ ବି ଜାଣିବା ପାଇଁ ଚାହୁଁଛନ୍ତି ନା, ତେବେ ଆପଣ ସ୍କ୍ରିନ୍ରେ ଦେଖାହେଉଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ ଆଉ ଆମ ଆଡ୍ରେସ୍ରେ ଭିଜିଟ୍ ପାଇଁ ଆସନ୍ତୁ। Thank you.